ସୋ ହ୍ୟାଲୋ ଗାଇଜ, ଆମର ଏବେ ଡାର୍କ ପୁରା ହୋଲ ମେମ୍ବର ଜିମୁ। ଏବେ ଆମେ ହଦଗଡ଼ ପୁରା ମଜା ମସ୍ତି ମୌଜ ମସ୍ତି କରିମି, 05 କରିମି ପୁରା।
ପୁରା ମଜା ମସ୍ତି ହବ, ଉଡେଇମୁ ପୁରା ଆଜି ପୁରା।
ସବୁ ଆମର ସ୍ପୋର୍ଟସ ବାଇକ୍।
ଗୁଆ ଘିଅ ଚାଲିବ।
ପୁରା ଆମର ପୁରା ସ୍ପୋର୍ଟସ ବାଇକ୍ ଉପରେ କଥା, ଆମର ଛୋଟ ଭାଇ ଉପରେ କଥା। ସୋ ଏବେ ଆମେ ଯାଉଛୁ, ଦେଖନ୍ତୁ ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ଆଣ, ଗୋଟେ ଗାଡ଼ି। ଦୀପକ, ଆଗେ ଆଣ, ତୁ ଆଣ, ଗାଡ଼ି ନେଇକି ଚାଲ, ଗାଡ଼ି ନେଇକି ଚାଲ। ଗୋଟେ ଆସୁ ଭାଇ ଏମିତି, ତାପରେ R15। सो उसके बाद जो हम जाएंगे बाहुबली के मैं साथ मेरी एमटी पे, चलो।
ଆମେ ଯାଉଛୁ ହରଦଗଡ଼, ଯାଉଛୁ ଚକ୍ରତୀର୍ଥ ଯାଉଛୁ ଆଉ ଗଡ଼ଚଣ୍ଡୀ ଯାଉଛୁ। ଏନ୍ଜୟ କରନ୍ତୁ, କେମିତି କ'ଣ ଦେଖିବେ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of focus. I will be the light in your life, you'll see it clear. I'll be your inspiration, 'cause I know that you'll do just what you're told. I'll be your hard-earned temptation, 'cause I know that you'll make it on your own. Baby, you can count on me now. When you're falling down, down,
ଏଇଟା ଆମର ଫାଷ୍ଟ ରାଇଡ୍ ବାଇକ୍।
You're told. I'll be your hard-earned temptation, 'cause I know that you'll make it on your own. I'll be your inspiration, 'cause I know that you'll do just what you're told. I'll be your hard-earned temptation, 'cause I know that you'll make it on your own.
ଏବେ ଭାଇମାନେ ସବୁ ବ୍ରେକ୍ ନେଇଛନ୍ତି। ଏବେ ଦେଖୁଥିବ ତ ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଏବେ ପୁଣି ବ୍ଲର ଲାଇଟିଂ ହେବ। ପୁଣି ଆମେ ସବୁ ବାହାରି ଯିବୁ। ଏବେ ପୁଣି ତୀର୍ଥ ହେଉଛି ଆମର ଏଠି। ଆଜି ପ୍ଲାନ୍ ଅଛି ହଦଗଡ଼ ଚକ୍ର ତୀର୍ଥ, ଏସବୁ ପ୍ଲାନ୍ ଅଛି। ଭାଇ, ପ୍ରତ୍ୟେକ ଗାଡ଼ିର ଟାଙ୍କି ଫୁଲ୍ ଦେଖିପାରୁଥିବ। ଆମର ଆସିଥିଲା ଚାରିଟା ଗାଡ଼ି, ଚାରିଟା ଗାଡ଼ିର ସବୁଗୁଡ଼ା ଟାଙ୍କି ଫୁଲ୍। ପୁରା ଅନଲିମିଟେଡ଼ ରାଇଡ଼ିଂ ହେବ ଆଜି। ଆପଣମାନେ ସାଙ୍ଗ ରୁହନ୍ତୁ, ବନେଇ ରୁହନ୍ତୁ, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନେଇପାରିବେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆମେ ଏବେ ପହଞ୍ଚି ଯାଇଛୁ ବନ୍ତ ଟାଙ୍କି ପାଖରେ। ତେଲ ପକାଉଛୁ ଏବେ ସବୁ, ସମସ୍ତେ ତେଲ ପକାଉଛନ୍ତି। ତ ତେଲ ପକାଇଲା ପରେ ଏବେ ଆମେ ଡାଇରେକ୍ଟ ବାହାରିବୁ ହରଦଗଡ଼ ପାଇଁ। ହରଦଗଡ଼ ପହଞ୍ଚିଲା ପରେ ଆପଣଙ୍କୁ ରାସ୍ତାରେ ଭ୍ୟୁ ଦେଖାଉଛୁ। ଚାଲନ୍ତୁ, ଭ୍ୟୁ ଦେଖିବେ, କେମିତି କ'ଣ ଭ୍ୟୁ ଦେଖିବେ। ତାପରେ ଆମେ ହରଦଗଡ଼ରେ ପହଞ୍ଚିଲେ ଆପଣଙ୍କୁ ଭ୍ୟୁ ଦେଖେଇବୁ ତାପରେ। ଆଉ ବାଏ। ହ୍ୟାଲୋ ଗାଇଜ୍ ମାନେ, ଆମେ ଏବେ ବନ୍ଦରେ ଆସି ପହଞ୍ଚି ଯାଇଛୁ। ବନ୍ଦରେ ଏନ୍ଜୟ ଚାଲିଛି। ଆପଣମାନେ ଦେଖନ୍ତୁ, ନେଚର୍ ଦେଖନ୍ତୁ। ପାଗ ବହୁତ ଖରାପ କରିଛି, ବର୍ଷା ପାଗ ହେଇଛି, ଦେଖନ୍ତୁ।
ପାଗର ବହୁତ
Don't ever forget
ହାଏ। ହଉ, ଏଇଟା ଆମର ଫାଷ୍ଟ ରାଇଡ୍ ବାଇକ୍। ଭଲ ତ ଲାଗିବ କି ଖରାପ ଲାଗିବ ଆମେ ତ ଜାଣିନୁ। କମେଣ୍ଟରେ ଆପଣମାନେ କହିବେ। ଆମେ ଫାଷ୍ଟ ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି।
ଭଲ ଲାଗିବ କମେଣ୍ଟରେ କହିବେ। ଏଇଭଳି ଭିଡ଼ିଓ ବହୁତ ଆସିବ।
ବହୁତ ଆସିବ। ରହୁଛୁ। ପଇସା ପତ୍ର ନାହିଁ, ମିଠା ଖାଇତେ ଆସିଲୁ, ପଇସା ଦେଖିଲା ବେଳକୁ ପର୍ସ ଅଣ୍ଡାଲା ବେଳକୁ ପଇସା ନାହିଁ। ଲାଷ୍ଟକି ଟଙ୍କାକିଆ ଚକୋଲେଟ୍। ହଁ, ମିଷ୍ଟର ରିଲର, ରିଲ୍ ଷ୍ଟାର, ରିଲ୍ ଷ୍ଟାର। ଏବେ ଆମେ ଯାଉଛୁ ବାହାରି। ଚାଲ ଯିବା। ଦେଖୁନ, ଆମ ଇଏ ଆଙ୍କ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ ହେବ, ଦେଖିବେ। ଆମେ ଆଉ
ଦେଖିବେ, ଅଧେ ଅଧେ ଦେଖିବେ।
ରିଲ୍ସ ବି ଆସିବ, ରିଲ୍ସ ବି ଡେସ୍କ୍ରିପସନ୍ରେ ଦିଆହେବ, ରିଲ୍ସ ବି ଦେଖିବେ।
ଆପଣ ଖାଲି ଆପଣଙ୍କ ଭଲ ପାଇବା ଦେଖନ୍ତୁ, ଆମେ ଭିଡ଼ିଓର କିଛି
ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲେ ଭଲ ଭଲ ଜିନିଷ ଦେଖିବେ। ଏବେ ଆସିକି ହାଟଡ଼ିରେ ପହଞ୍ଚି ଯାଇଛୁ। ଆଉ
ବହୁତ ଖୁସି ଲାଗୁଛି।
ପାହାଡ଼ ପାଖରେ ହୋଟେଲଟି, ପାହାଡ଼ ପାଖରେ ଯୋଉ ହୋଟେଲଟି ଅଛି, ମୋତେ ବହୁତ ଆନନ୍ଦିତ କରିଛି, ଉଲ୍ଲାସ କରିଛି, ବିକଶିତ କରିଛି, ସବୁ କିଛି କରିଛି। ଏଠାରେ ସବୁ କିଛି ସୁବିଧା ଅଛି, ପାଣି ଅଛି, ଜଳ ଅଛି, ଅନ୍ନ ଅଛି।
ଆଳୁ ଗୋଦାମ ବି ଅଛି, ଆଳୁ ଗୋଦାମ ବି ପାଖରେ ଅଛି।
ଏବଂ
ୟୁଟ୍ୟୁବରେ ଆସନ୍ତୁ, କିଛି କହିବେ?
କଣ କହିବ? ଧଳା ସାର୍ଟ ପିନ୍ଧି ମତେ ଧଳା ସାର୍ଟଟା ପିନ୍ଧିକି ଆଜି କଣ 11 ଦିନ ଖାଇତେ ଆଇଛି, କଣ ଧଳା ସାର୍ଟ ପିନ୍ଧିକି?
ବଟ ପାଇଁ କିଛି କୁହନ୍ତୁ, ବଟ ପାଇଁ କିଛି କୁହନ୍ତୁ।
ବଟ
ଶଳା ଚୁଟି ନାହିଁ, ଡ୍ରେସିଂ କରିଛି ଦେଖିନି ଗୋଟେ।
ଏ ମାଇ ଷ୍ଟାର, ମାଇ ମର୍ଜି।
କାଠ ହଣା ଚଢ଼େଇ ଭଳିଆ ଦେଖା ହଉଛି, ପୁରା କାଠ ହଣା ଚଢ଼େଇ, ପୁରା ହିରୋ, ପୁରା ହିରୋ।
ବାବୁଲ କିଛି କହ, ବାବୁଲ କିଛି କହ, ବାବୁଲ କିଛି କହ, ବାବୁଲ, ବାବୁଲ।
ପୁଅ କଣ ଦେଖି ଖାଲି ଦେଖୁନାହିଁ ବାଇକ୍। ଦେଖନ୍ତୁ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of focus. I will be the light in your life.
Sound ବାହାର କରୁନୁ ଗାଡ଼ିର ଟିକେ।
ये बारिश होने वाली है अभी। Lexus school ବାବା।
ମାନିକେ ମାଙ୍ଗା ହିତେ। ଆମର ଭିଡ଼ିଓ କ'ଣ ସେଇଭଳିଆ ଲମ୍ବେଇକି। ଏବେ ଆମେ ପାହାଡ଼ ଉପରକୁ ଚଢୁଛୁ। ବହୁତ ରାସ୍ତା, ମାନେ ରାସ୍ତା ବହୁତ ଖରାପ। ଦେଖନ୍ତୁ, ଦେଖେଇ ଟିକେ ରାସ୍ତାଟା ଦେଖେଇ ଭାଇ, ରାସ୍ତା ବହୁତ ଖରାପ।
ରାସ୍ତା ବହୁତ ମାନେ
ଗଭର୍ଣ୍ଣମେଣ୍ଟ ଆଖିରେ ରାସ୍ତା ପଡୁନି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମାନେ ପିକନିକ୍ ଏରିଆ ନା, ପିକନିକ୍ ସ୍ପଟ୍ ନା, ଏ ରାସ୍ତାକୁ ଗଭର୍ଣ୍ଣମେଣ୍ଟ ରିପେୟାର କରୁନି।
ରିପେୟାର କରୁନି।
ରାସ୍ତା ଦେଖ ବହୁତ ଖରାପ।
ତାହେଲେ ନବୀନ ସରକାରକୁ ବହୁତ ବଡ଼ ଅନୁରୋଧ।
ହଁ, ଆମେ ଆମର ମାନେ ଏଇ ଭିଡ଼ିଓ ଯଦି ଦେଖିବେ ନବୀନ ସରକାର, ମାନେ ନବୀନ ରିଲ୍ସ କରିବ, ରିଲ୍ସ।
ରାସ୍ତାଟା ଭାରି ଅବାଡ଼।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚକ୍ର ତୀର୍ଥରେ। ରୋଡା ହବ ରୋଡା।
ହଜିଗଲେ ପଳେଇ ଆସିବ, ଏଇଠି ବସିଥିବ, ବୁଝିଲ ନା? କାରଣ ବାପା ମାକୁ ବିନା ଅନୁମତିରେ ଆସୁଛୁ ସବୁ।
ଚାଲନ୍ତୁ ଦେଖିବେ।
ମୁଁ ଏବେ
ଚଷମା ଇଏଟା ବେ, ମୋ ଗ୍ଲାସଟା, ମୋ ଗ୍ଲାସଟା ମୋ ଗ୍ଲାସଟା କିଏ ଗୋଟେ ଖୋଲିକି ନେଇଗଲାଣି।
ତୁ ଧରିଥିବୁ ନା?
ଦୀପକ ନେଲୁ ନା?
ଗୋଟେ ମୂର୍ତ୍ତି ଥାନ୍ତି।
ମୁଁ ଗୋଟେ ମୁତି।
ମୁଁ ପାଲ।
ଦେଖନ୍ତୁ।
ପାଲ ମୁତି ତିନି ଥର ଛେପା ପକେଇବି।
ଏ ସମୁଦ୍ରର ପାଣି ଗଙ୍ଗା ପାଣି, ନର୍ମଦା ପାଣି, ନଦୀ ପାଣି, ପରିଶ୍ରମର ପାଣି, ଏ ପାଣି ଜଗନ୍ନାଥ, ଜଗନ୍ନାଥ, ଜଗତୀର୍ଥ ଜଗତ ପାଣିରେ ଖେଳୁଛି ଯମୁନା ନଈ। ଏଇଠି ଅଛି ଆମ ବଡ଼ ଭାଇ। ଆସ ଆସ ଆସ, ଡେଇଁ ପଡ଼, ଡେଇଁ ପଡ଼।
ଗାଇଜ୍, ଆମେ ଏବେ ଯାଉଛୁ, ପାହାଡ଼ ଉପରକୁ ଯାଉଛୁ ଝରଣା ଦେଖିବା ପାଇଁ। ଦେଖନ୍ତୁ, ବହୁତ ମାନେ ଚାଲି ଚାଲି ଥକିଗଲୁଣୁ। ଆହୁରି ବହୁତ ବାଟ ଉପରକୁ ଯିବାକୁ ପଡ଼ିବ, ପୁରା ସେ ଯାଏଁ ଯିବାକୁ ପଡ଼ିବ। ତେମେ ଯାଉଛୁ। ହଁ, ଆସନ୍ତୁ। ଆଗରେ ଆମର ଗଲେଣି ପଲଟନ, ସବୁ ଆଗରେ ଯାଇଛନ୍ତି, ଆମେ ଯାଉଛୁ। ଆପଣ ଦେଖନ୍ତୁ କେଉଁ ଭଳିଆ ବାଟ ହେଇଛି। ମାନେ ମୁଁ ସୁ ପିନ୍ଧିକି ଆସିଛି, ପୁରା ଡର ମାଣ୍ଡୁଛି, ଗୋଡ଼ ଫୋଡ଼ କାଳେ ଖସିଯିବ। ତ ଦେଖିବା ଆମେ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ କି ନାହିଁ। ବହୁତ ଉପରକୁ ଯିବାକୁ ପଡ଼ିବ ଏଠୁ। ବହୁତ ଭାଇ ମୁସ୍କିଲ ରାସ୍ତା, ମାନେ ଯିବାକୁ କେଉଁ ଆଡ଼େ କେଉଁ ଆଡ଼େ ଗତି କରିବାକୁ ପଡ଼ୁଛି ଠିକ୍ ନାହିଁ। ଦେଖନ୍ତୁ ପାହାଡ଼ ଏରିଆ, ହାଲତ ପୁରା ଖରାପ ହେଇଗଲାଣି। ଆସୁଛନ୍ତି ପଛରେ ଆହୁରି ଲୋକ, ଆମେ ଆଗରେ ଯାଉଛୁ। ସେଇ ବାଟେ ଯାଇକି ଯିବାକୁ ପଡ଼ିବ ହେଠିକି। ଅନା ଅନା।
ହ୍ୟାଲୋ ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଗଲୁ ଚକ୍ରତୀର୍ଥ ଝରଣା ପାଖରେ।
ଏବେ ଆମର ଫଟୋ ସୁଟ୍ ହେଉଛି।
ଗୋଟେ ଏମିତି ଜାଗା ଯେ ଲୋକଙ୍କୁ ଟାଣି
ଟାଣି ଖେଞ୍ଚି ମେଞ୍ଚି ମାନେ ଆକର୍ଷିତ କରିବ।
ତ ଆମର ପୁରା ଏଠି ପୁରା ମଜା ମସ୍ତି ପୁରା ହବ। ପୁରା ଏଠି ପୁରା ମଟନ ହଉଛି, ଏଠି ଚିକେନ ହଉଛି, ଏଠି ଅମୃତଭଣ୍ଡା ଖାଉଛି।
ଏଠି ଗାଧେଇ ପାଧେଇ ଯାଇକି ସେଠି ପୁରା।
ନା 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 ନା, ତ ବାମନ ହଉଛି, ଥଣ୍ଡା ହବ, ଜର ହବ।
ବହୁତ ଥକି ଗଲୁଣୁ ଭାଇ, ବହୁତ ବାଟ ଆଇଲୁ।
ବହୁତ ବହୁତ।
ଯେ ସେଟା ଗୋଟେ ରାସ୍ତା ନା, ସେଟା ଗୋଟେ ରାସ୍ତା। ଏ କବି ଏଭରେଷ୍ଟ ଚଢୁଛୁ ମୁଁ।
ଆମର ମନୁଆ ଡରି ଯାଇଥିଲେ। ମନୁଆ କିଛି କହିବେ, କୁହନ୍ତୁ।
ଡର ଲାଗୁଛି ଏଠି ଆସିଲା ନା, ଡର ବହୁତ ଲାଗୁଛି। ଆଉ ଭିଡ଼ିଓ ଟିକେ କରିପାରିନି, ବହୁତ ଦୁଃଖ ଲାଗୁଛି।
ତ ବାହୁବଳି ଯୋଉ ଫିଲ୍ମଟା ଆମର ସୁଟିଂ ହେଇଥିଲା, ଇଏ ଖଳନାୟକ ଥିଲା କଟପ୍ପା। ଇଏ ବସ୍ତ୍ରହରଣ ହଉଛି, ଅଜିତ ମୁଣ୍ଡିଆରେ ବସ୍ତ୍ରହରଣ ହେଲା। ଏ କଣ ବେ ଧଳା କୋପନିଟା ତାର? ନା ନା,
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।